ଆମେ ଆସିକିରି ପହଞ୍ଚିଛୁ ଭାରତର ସବୁଠାରୁ ବଡ଼ ସମ୍ବଲପୁରୀ ଶାଢ଼ୀ ବଜାର ବେହେରା ବଜାର ନିକେ, ଯେନ୍ଟାକି ବରଗଡ଼ନୁ ବଲାଙ୍ଗୀର ବରପାଲି ରାସ୍ତା ଦେଇକି 10 କିଲୋମିଟର ଆସିଲା ପରେ ପଡ଼୍ସି ବେହେରା ବଜାର। ପ୍ରାୟ 5 ଏକର 80 ଡିସମିଲ ଜାଗାରେ ବଜାରଟା ବସୁଛେ।
ଆପଣମାନେ ଦେଖିପାରୁଥିବେ, ଏଇଟା ଦିନ ବେଲା 10 ବଜର ଦୃଶ୍ୟ ଏ। ଏଇନା ବହୁତ ଭିଡ଼ ହିଁ ରହୁଛନ୍, ଯାତ୍ରା ଭଳିଆ ଭିଡ଼।
ଇ ଜାଗାରେ ଦୁଇଟା ଜିନିଷ ଶସ୍ତାରେ ମିଲ୍ସି, ଖଜୁର ପେଡ଼ି 100 ଟଙ୍କା କେଜି, ଛେନାପୋଡ଼ 200 ଟଙ୍କା କେଜିରେ ମିଲ୍ସି।
ଏନେ ଫଳମୂଳ ବି ବହୁତ ମିଲୁଛେ। ଏଇଟା ଆମେ ଅଛୁ ବାଲିଜୁରୀ ବଜାର, ଯେନ୍ଟାକି ବେହେରା ମାର୍କେଟ କହୁଛନ୍। ଆପଣ ଇନ ପୁରା ଟୋଟାଲ ଭ୍ୟୁ ଦେଖିପାରିବେ, ଭିଡ଼ିଓରେ ଆଗକେ ବନି ରହୁନ୍। ଆଉ ଏଇଟା ପାଖାପାଖି ସକାଳର ମାନେ 2 ବଜୁ ବସୁଛେ, ରାତିର 2 ବଜୁ ବସୁଛେ, ସକାଳର 9 ବଜେ ତକ୍ ଆଉ 1-2 ବଜେ ତକ୍ ଲୋକ ରହୁଛନ୍।
ଇ ଜାଗାକେ ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାର ପ୍ରାୟ 2500 ବୁଣାକାର ତାଙ୍କର କପଡ଼ା ବେଚବାର୍ ଲାଗି ଆଏସନ୍। ଓଡ଼ିଶା ତଥା ଓଡ଼ିଶା ବାହାରର ବହୁତ ବେପାରୀ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି ଇ ଜାଗାକେ ବହୁତ ସଂଖ୍ୟାରେ ଆଏସନ୍। ବଜାରଟା ବୁଧବାର ଦିନ ଭୋର 2 ବଜରୁ ଦିନର 1 ବଜ ତକ୍ ବସୁଛେ। ତାର୍ ଛଡ଼ା ଇ ଜାଗାରେ ରବିବାର ଆଉ ଶୁକ୍ରବାର ଦିନ ପରିବା ବଜାର ବସ୍ସି।
ଇ ଦେଖୁଛନ୍ଟା କେତେ ପଡ଼ବା କହିଲେ? ଏଇଟା କେତେ ପଡ଼ବା?
ତାହାରେ ବଡ଼ା 7000 8000 ତକ ଅଛି ଶାଢ଼ୀ।
ଭିଡ଼ିଓଟା ଟିକେ ବି ଭଲ୍ ଲାଗିଥିଲେ, ଟିକେ ବି ମନକେ ଛୁଇଁଥିଲେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ତାର୍ ସଙ୍ଗେ ସଙ୍ଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।